ନାମାଙ୍କନର ଶେଷ ତାରିଖ ଜାନୁଆରୀ 21 ତାରିଖ ରହିଛି। ଇଏ ହେଉଛି ନିର୍ବାଚନୀ ବିଗୁଲ ବାଜିବା ପରେ ତାରିଖ ଯାହା ଘୋଷଣା କରାଯାଇଛି। ନାମାଙ୍କନ ପତ୍ର ଯାଞ୍ଚ କରାଯିବ 22 ଜାନୁଆରୀ, ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ 24 ଜାନୁଆରୀ ରହିଛି ଏବଂ ଖାସ କରି ଫେବୃଆରୀ 8 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଗୋଟିଏ ଦିନରେ ସମସ୍ତ 70ଟି ଆସନରେ ଭୋଟ ନିଆଯିବ ଏବଂ ସେହି ତାରିଖ ହେଉଛି ଫେବୃଆରୀ 8 ତାରିଖ। 11 ତାରିଖରେ ମତଦାନ, 11 ତାରିଖରେ ଗଣତି କରାଯିବ, ଅର୍ଥାତ୍ 70ଟି ଆସନରେ ଯେଉଁ ବିଧାନସଭା ନିର୍ବାଚନ ହେବ ତାର ଗଣତି ହେଉଛି ଫେବୃଆରୀ 11 ତାରିଖ। ତେଣୁ ସମସ୍ତଙ୍କ ନଜର ଫେବୃଆରୀ 11 ତାରିଖ ଏବଂ 8 ତାରିଖରେ ଯେତେବେଳେ ନିର୍ବାଚନ ହେବ, ଜାନୁଆରୀ 14 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ନାମାଙ୍କନର ଶେଷ ତାରିଖ ଜାନୁଆରୀ 21 ତାରିଖ ରହୁଛି। ମୋଟାମୋଟି ଭାବରେ ତାରିଖ 8 ତାରିଖକୁ ନିର୍ଦ୍ଧାରଣ କରାଯାଇଛି ବା ଫେବୃଆରୀ 8 ତାରିଖରେ ନିର୍ବାଚନ ଏବଂ ଫେବୃଆରୀ 11 ତାରିଖରେ ଭୋଟ ଗଣତି କରାଯିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଯେଉଁ କଥା ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସମକକ୍ଷ ନେତା ଯଦିଓ କଂଗ୍ରେସରେ ନାହିଁ, କିନ୍ତୁ କେଉଁଠି ନା କେଉଁଠି ଗତଥର ଯେଉଁ ଭୁଲ ଭାରତୀୟ ଜନତା ପାର୍ଟି କରିଥିଲା କିରଣ ବେଦୀଙ୍କୁ ସାମ୍ନାକୁ ଆଣି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରି, ତାହା ଏକ ଭୁଲ ନିଷ୍ପତ୍ତି ଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାକୁ ନେଇକି ପଶ୍ଚାତାପ ଏବଂ ଅନୁତାପ ମଧ୍ୟ କରିଥିଲା। କିନ୍ତୁ ଏଥର ସେ ସ୍ଥିତି ନାହିଁ। ଏଥର ମୁକାବିଲା କଡ଼ା ହେବ ଏବଂ ମନୋଜ ତିୱାରୀ ହିଁ ଚେହେରା ହେବେ ଦିଲ୍ଲୀ ପାଇଁ।
ଦେଖନ୍ତୁ, ମନୋଜ ତିୱାରୀ ଏଥରକ ନିର୍ବାଚନ ଜିତିଛନ୍ତି। ସେ ତାଙ୍କର ଲୋକସଭା ନିର୍ବାଚନ ଜିତିଛନ୍ତି ଦିଲ୍ଲୀରୁ, କିନ୍ତୁ ତାଙ୍କର ସମକକ୍ଷ ନେତା ହେଲା ଭଳି ତାଙ୍କ ପାଖରେ ଯୋଗ୍ୟତା ନାହିଁ ଆମେ କହିପାରିବା। ସେ ବା ବିଜେପି ତାଙ୍କୁ ଅରବିନ୍ଦ କେଜରିୱାଲଙ୍କର ସମକକ୍ଷ ନେତା ଭଳିଆ ତାଙ୍କୁ ଗଢ଼ି ତୋଳି ପାରିଥିଲା ଭଳି ମୋତେ ଅନ୍ତତଃ ଲାଗୁନାହିଁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ହିସାବରେ ଅରବିନ୍ଦ କେଜରିୱାଲ ନିଜର ଷ୍ଟ୍ରାଟେଜି ବନେଇଛନ୍ତି ବା ଯେଉଁ ହିସାବରେ ସେ ଆ ଭିତରେ ଗଭର୍ଣ୍ଣାନ୍ସ ଦେଇଛନ୍ତି ବା ସୁଶାସନ ଦେବାକୁ ଚେଷ୍ଟା କରିଛନ୍ତି, ତାକୁ କାଉଣ୍ଟର ତାର କାଉଣ୍ଟର ନ୍ୟାରେଟିଭ ତିଆରି କରିବା ପାଇଁ ବିଜେପି କାହିଁକି ଆ ଭିତରେ ସେମିତି କିଛି ଆମେ କହିପାରିବା କିଛି ସେମିତି ଗୋଟେ ଆଖିଦୃଶିଆ କାମ କରିନାହିଁ। ବର୍ତ୍ତମାନ ଦେଖିବେ, ଅରବିନ୍ଦ କେଜରିୱାଲ ଏଇ ଇଲେକ୍ସନକୁ ଯିବା ପୂର୍ବରୁ ବର୍ଷକ ପୂର୍ବରୁ ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି ବିଭିନ୍ନ ପ୍ରକାର। ଆପଣ ଜାଣିଛନ୍ତି, ଯେତେବେଳେ ସେ ଶାସନକୁ ଆସିବା ପୂର୍ବରୁ କିଛି କାମ ନ କରିକିରି ସେ ଶାସନକୁ ଆସିଥିଲେ, ସେତେବେଳେ କିଛି ନ୍ୟାରେଟିଭ ଲୋକଙ୍କ ଆଗରେ ରଖିଥିଲେ, ସୁଶାସନ କଥା ରଖିଥିଲେ ଏବଂ ଲୋକ ତାଙ୍କୁ ବିଶ୍ୱାସ କରିଥିଲେ। କିନ୍ତୁ ଆସିଲା ପରେ ସିଏ ତାଙ୍କର whatever promises he had made ଏବଂ ସିଏ ଗୋଟେ କଥା କହିଥିଲେ, ମୁଁ ଯାହା ପ୍ରତିଶ୍ରୁତି ଦେଇଛି, I have tried to deliver on those promises. ଏବଂ ଆପଣ ଯଦି ଦେଖିବେ, ତାଙ୍କର କିଛି କାର୍ଯ୍ୟକ୍ରମକୁ ଦେଖିବେ, ସେ ସଫଳ ଭାବରେ ସେଗୁଡ଼ାକୁ କରିଛନ୍ତି। ଦେଖନ୍ତୁ, ଆମ ଓଡ଼ିଶାରୁ ବିଜୁଳି ଯାଉଛି। ଓଡ଼ିଶାରେ ଆମେ କେଉଁ ପରିମାଣରେ ବିଜୁଳି ଦଉ, ଆମେ ବିଜୁଳିର ଆମେ ଦଉଛେ, ପଇସା ଦଉଛେ। ଏଠି ବି ବାରମ୍ବାର ବିଜୁଳି ମାନେ ଭଡ଼ା ବୃଦ୍ଧି କଥା କୁହାଯାଉଛି, କିନ୍ତୁ ସେଠି ଦେଖନ୍ତୁ, 200 ୟୁନିଟ୍ ପର୍ଯ୍ୟନ୍ତ ସେ ଦିଲ୍ଲୀବାସୀଙ୍କୁ ଆପଣ ଫ୍ରି ଦେଉଛନ୍ତି, ବିଜୁଳି ଦେଉଛନ୍ତି। ଆପଣଙ୍କର 20,000 ଲିଟର ପର୍ଯ୍ୟନ୍ତ ଆପଣଙ୍କୁ ପାଣି ଫ୍ରି ଦିଆଯାଉଛି। ତାପରେ ଆପଣଙ୍କର ସିବିଏସ୍ଇରେ ଯେଉଁମାନେ ପାଠ ପଢ଼ୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେମାନଙ୍କର ପରୀକ୍ଷା ଫିସ୍ କରାଯାଇଛି। ଏବଂ ତାପରେ ଆପଣ ଦେଖିବେ ଯେ ବସ୍ ଫେୟାର, ମହିଳାମାନଙ୍କ ପାଇଁ ବସ୍ ଫେୟାର ଫ୍ରି। ତ ବହୁତ କିଛି ଯୋଜନା କରିଛନ୍ତି। ଏବଂ ଏଇ ଯେଉଁ ଯୋଜନା ଗୁଡ଼ାକର ଯେତେବେଳେ କାର୍ଯ୍ୟକାରିତାକୁ କିଛି ସର୍ଭେ ଅନୁଷ୍ଠାନ କରିଥିଲେ ଏବଂ କିଛି ଆପଣଙ୍କର ଓପିନିଅନ୍ ପୋଲ୍ ବି ଆ ଭିତରେ ହେଇଛି, ଯେଉଁଥିରେ 90% of people, voters in Delhi, they are supporting ଆପଣଙ୍କର ଅରବିନ୍ଦ କେଜରିୱାଲଙ୍କୁ ସପୋର୍ଟ କରୁଛନ୍ତି।
କିନ୍ତୁ ଗତ ସାଧାରଣ ନିର୍ବାଚନ କଥା ଯଦି ଦେଖିବେ, ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ସଫଳତା ପାଇଥିଲା, 7ରୁ 7।
ବିଲକୁଲ ଠିକ କହିଛନ୍ତି ଆପଣ ଯେ ଏଇ ଯେଉଁ ମୁଁ ଓପିନିଅନ୍ ପୋଲ୍ କଥା କହୁଛି, ଯେଉଁଗୁଡ଼ାକ ହେଇଛି ଆପଣଙ୍କର ସେ ନିର୍ବାଚନ ପରେ ହେଇଛି। ଆପଣ ଭବାନୀ ବାବୁ ଯଦି ଦେଖିବେ, ଆପଣଙ୍କର ଏଇ କିଛି ବର୍ଷ ଧରିକିରି, ବର୍ଷେ 2 ବର୍ଷ ଧରିକିରି ଆମେ ଦେଖିବେ, ଭାରତର ଯେଉଁ ଭୋଟର୍ସ ମାନେ ଅଛନ୍ତି, ତାଙ୍କର ଯଦି ବିହେଭିୟରାଲ ପ୍ୟାଟର୍ନକୁ ଦେଖିବେ, they are going for split voting. ଅର୍ଥାତ୍ ଫର୍ ଲୋକସଭା, ସେମାନଙ୍କର ଲୋକସଭା ପାଇଁ ବା ସାଧାରଣ ନିର୍ବାଚନ ପାଇଁ ସେମାନେ ଗୋଟିଏ ଦଳକୁ ବାଛୁଥିଲା ବେଳେ ସ୍ଥାନୀୟ ଇସ୍ୟୁକୁ ପ୍ରାଧାନ୍ୟ ଦେଇକିରି, ସ୍ଥାନୀୟ ଇସ୍ୟୁ ପ୍ରତି ଯେଉଁମାନଙ୍କର କମିଟମେଣ୍ଟ ଅଛି, ଯେଉଁମାନଙ୍କର ସମର୍ପିତ ଭାବନା ଅଛି, ଯେଉଁମାନଙ୍କର ଉତ୍ସର୍ଗୀକୃତ ଆମେ କହିପାରିବା ଗୋଟେ ସଂକଳ୍ପ ଅଛି, ସେମାନେ ସେଇମାନଙ୍କୁ ଭୋଟ ଦେଉଛନ୍ତି। ଯାହାର ପ୍ରତିଫଳନ ଆମେ ଦେଖିପାରିଲେ ଝାଡ଼ଖଣ୍ଡରେ ଦେଖିଲେ, ଯାହାର ପ୍ରତିଫଳନ ଆମେ ହରିୟାଣାରେ ଦେଖିଲେ ଏବଂ ଯାହାର ପ୍ରତିଫଳନ ଆପଣ ମାନେ ତା ପୂର୍ବରୁ ବି କିଛି ଦେଖିଥିଲେ ଯେ ଆପଣ ଛତିଶଗଡ଼ରେ ଦେଖିଥିଲେ, ରାଜସ୍ଥାନରେ ଦେଖିଥିଲେ, ଆପଣ ମଧ୍ୟପ୍ରଦେଶରେ ଦେଖିଥିଲେ। ସ୍ଥାନୀୟ ଇଏକୁ ସେଠି ମୁଦ୍ଦାକୁ ଯେଉଁମାନେ ଗୁରୁତ୍ୱ ଦେଉଛନ୍ତି, ତାଙ୍କୁ ଭୋଟ ଦେଇଥିଲେ। ଏବଂ ଲୋକସଭାକୁ ଦେଖିବେ ଆପଣ, ଅନ୍ୟ ମାନେ ଆପଣଙ୍କର ବିଜେପି ସପକ୍ଷରେ ଯାଇଥିଲେ, କାରଣ ବିଜେପି ତାଙ୍କର ଜାତୀୟ ପର୍ସପେକ୍ଟିଭ ଯାହା, ନ୍ୟାସନାଲ ପର୍ସପେକ୍ଟିଭ ଯାହା ରହିଛି, ତାହା ଜନମାନସ ଆଗରେ ଠିକଣା ଭାବରେ ଉପସ୍ଥାପିତ କରିପାରିଥିଲା। ତ ମୋଟାମୋଟି ଭାବରେ ଆମେ କହିପାରିବା, ଯେଉଁଭଳି ଭାବରେ ସେ ଡେଲିଭର କରିଛନ୍ତି ବିଭିନ୍ନ ପ୍ରମିସେସକୁ ନେଇକି, ପ୍ରତିଶ୍ରୁତି ଉପରେ ସେ ତାଙ୍କର ଯୋଉ ପ୍ରତିଶ୍ରୁତି ପାଳନ କରିଛନ୍ତି।
ତ କ'ଣ କ'ଣ ପ୍ରଭାବ ପକାଇବ, କେଉଁ କେଉଁ ମୁଦ୍ଦା ବା କେଉଁ କେଉଁ ପ୍ରସଙ୍ଗ ଦିଲ୍ଲୀ ରାଜନୀତିକୁ ପ୍ରଭାବିତ କରିବ, ଦିଲ୍ଲୀ ନିର୍ବାଚନକୁ ପ୍ରଭାବିତ କରିବ, ସେ 10ଟି ପ୍ରମୁଖ ମୁଦ୍ଦା ଯାହା ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରୁଛୁ ଯେ ଏଇ ପ୍ରମୁଖ ମୁଦ୍ଦା, ଅର୍ଥାତ୍ ଦିଲ୍ଲୀରେ କେଉଁ କେଉଁ ମୁଦ୍ଦା ଏଥର ନିର୍ବାଚନକୁ ପ୍ରଭାବିତ କରିବ। ବାୟୁ ପ୍ରଦୂଷଣ ଇଏ ଏକ ପ୍ରମୁଖ ମୁଦ୍ଦା।
ଯେଉଁ ମୁଦ୍ଦା ନିଶ୍ଚିତ ଭାବରେ ଏଇଥର ନିର୍ବାଚନରେ ସାମ୍ନାକୁ ଆସିବ, ଜଳ ଯୋଗାଣକୁ ନେଇକି ଗୋଟେ ବଡ଼ ମୁଦ୍ଦା ବା ବଡ଼ ପ୍ରସଙ୍ଗ ରହିଛି ଯାହା ଦିଲ୍ଲୀ ନିର୍ବାଚନକୁ। ବିଜୁଳି ଇଏ ହେଉଛି ସବୁଠୁ ପ୍ରମୁଖ ମୁଦ୍ଦା ବା ପ୍ରମୁଖ ପ୍ରସଙ୍ଗ ଯାହା କମନ୍ ମ୍ୟାନ୍କୁ ଆଫେକ୍ଟ କରୁଛି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଅର୍ଥାତ୍ ଇଏ ଏକ ମୌଳିକ ସମସ୍ୟା ଯାହାକୁ କେତେ ଦୂର ଆଡ୍ରେସ୍ କରିପାରିଛନ୍ତି। ଦରଦାମ ବୃଦ୍ଧି, ୟାକୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣ କରାଯାଇ ପାରିନାହିଁ, ତାକୁ ନେଇକରି ମଧ୍ୟ ନିଶ୍ଚିତ ଭାବରେ। ଅବୈଧ କଲୋନୀ ନିର୍ମାଣ ଇଏ ଏକ ବଡ଼ ବା ଯେଉଁ କଲୋନୀ ନିର୍ମାଣ ରହିଛି। ନାରୀ ସୁରକ୍ଷା ଯାହାକି ଦିଲ୍ଲୀ ପାଇଁ ଏକ ସବୁବେଳେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ରହିଛି, ଯାହା ଏପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇନି। ଦୁର୍ନୀତି ଇଏ ମଧ୍ୟ ଏଥର 2020 ନିର୍ବାଚନକୁ ପ୍ରଭାବିତ କରିବ। CAA ଏବଂ NRC ୟାକୁ ଦିଲ୍ଲୀବାସୀ କେମିତି ଗ୍ରହଣ କରୁଛନ୍ତି, ଇଏ ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ଏବଂ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଯେଉଁ ଦାବି ଲଗାତାର ଭାବରେ ଅରବିନ୍ଦ କେଜରିୱାଲ କରିଆସିଛନ୍ତି। ତ ଦିଲ୍ଲୀର ଯେଉଁ ଯେଉଁ 10ଟି ପ୍ରମୁଖ ମୁଦ୍ଦା ଯାହା ଆମେ ଲଗାତାର ଆଲୋଚନା କରିବାକୁ ଚାହୁଁଛୁ, ବାୟୁ ପ୍ରଦୂଷଣ ଏକ, ଇଏ ହେଉଛି ବଡ଼ ଚିନ୍ତା, ଦିଲ୍ଲୀବାସୀଙ୍କୁ ନାକେଦମ କରିଦେଇଛି ବିଗତ 2 ବର୍ଷ 3 ବର୍ଷ ଧରି। ଜଳ ଯୋଗାଣ ଇଏ ମଧ୍ୟ ଏକ ପ୍ରମୁଖ ସମସ୍ୟା। ବିଜୁଳି, ଯେଉଁଥିରେ ଅରବିନ୍ଦ କେଜରିୱାଲ ନିଜର ସଫଳତାର କାହାଣୀ କହୁଛନ୍ତି ଯେ ମୁଁ ବହୁତ ସଫଳ ଏ ବାବଦରେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ମାତ୍ରାରେ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟ ପ୍ରଶଂସନୀୟ ବୋଲି କୁହାଯାଉଛି। କିନ୍ତୁ ଦରଦାମ ବୃଦ୍ଧି ଇଏ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଭାରତୀୟ ଜନତା ପାର୍ଟି ପାଇଁ, ଇଏ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଅବୈଧ କଲୋନୀ ଇଏ ମଧ୍ୟ ଏକ ପ୍ରମୁଖ ପ୍ରସଙ୍ଗ। ଯେଉଁ ଯେଉଁ ପ୍ରମୁଖ ପ୍ରସଙ୍ଗ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ ଯେ ଏଇ ପ୍ରମୁଖ ମୁଦ୍ଦା ବା ଏଇ ପ୍ରମୁଖ ପ୍ରସଙ୍ଗ 10ଟି ଖାସ କରି ଇଏ ନିର୍ବାଚନକୁ ପ୍ରଭାବିତ କରିବ ଏବଂ ଏଇ 10ଟିରୁ କେଉଁ 5ଟି ବା 6ଟି ମୁଦ୍ଦା ଯାହାକି ନିର୍ବାଚନକୁ ଗଭୀର ଭାବରେ ପ୍ରଭାବିତ କରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆପଣ ଗ୍ରାଫିକ୍ସ ଭାବରେ ଯେଉଁ ଦେଖେଇଲେ, 10ଟି ମୁଦ୍ଦା ଦେଖେଇଲେ, ସେ 10ଟି ମୁଦ୍ଦା ହେଉଛି ବାସ୍ତବ ମୁଦ୍ଦା। ଯେଉଁ ଆମେ କହିପାରିବା ତିନି ଚାରୋଟି ମୁଦ୍ଦା ଯାହା ବିଶେଷ କରିକିରି ଜନମାନ ଲୋକମାନଙ୍କୁ ବେଶୀ ପ୍ରଭାବିତ କରିବ। ଯେଉଁ ଆପଣ ଦେଖିଲେ, ଆପଣ କୁହନ୍ତୁ, ଆମେ ଯେଉଁ ଆଲୋଚନା କରୁଥିଲେ ପ୍ରଥମରୁ ବିଜୁଳିଟା ଆମେ ପ୍ରମୁଖ ମୁଦ୍ଦା ଗୋଟେ ହେବ ଯେ ବିଜୁଳି ସେଠି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ପାଇବା, ଯେଉଁଟା ଛୋଟିଆ କଥା ନୁହେଁ। ଆମେ ଏଠିକି 200 ୟୁନିଟ୍ ଦେବା ପର୍ଯ୍ୟନ୍ତ ଆମକୁ ବହୁତ ପଇସା ଦେବାକୁ ଆମକୁ ପଡୁଛି। ଏବଂ ଜଳ ଯୋଗାଣ, ଦିଲ୍ଲୀରେ ଗୋଟେ ମୌଳିକ ସମସ୍ୟା ହେଉଛି ପାନୀୟ ଜଳ କୁହନ୍ତୁ ବା ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜଳ ପାଇଁ। ସେଠି ଆମେ ଯେତିକି ଯେଉଁ ଆମେ ଉପକୂଳ ଅଞ୍ଚଳରେ ବା କୋଷ୍ଟାଲ ଯେଉଁ ରହିଛି ରିଜିୟନରେ ଆମେ ଯେଉଁ ହିସାବରେ ପାଣି ବ୍ୟବହାର କରୁଛୁ, ସେତିକି ପରିମାଣରେ ବ୍ୟବହାର କରିବା ତାଙ୍କ ପାଇଁ ସ୍ୱପ୍ନ। ତ ବହୁତ କମ୍ ପାଣିରେ ସେମାନଙ୍କୁ ମ୍ୟାନେଜ କରିବା ପାଇଁ ପଡ଼ିଥାଏ। ଏବଂ ଯେତେବେଳେ ସେଠି 20,000 ଲିଟର ପର୍ଯ୍ୟନ୍ତ ମାସିକ ପାଣି ମିଳୁଛି, ମାଗଣା ମିଳୁଛି, ସେଇଟା ଗୋଟେ ଛୋଟ କଥା ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେଠି ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତି ବେଷ୍ଟ ଅଫ୍ the treatment ପାଇପାରିବେ, ଗଭର୍ଣ୍ଣମେଣ୍ଟ ରନ୍ ହସ୍ପିଟାଲ୍ସରେ ପାଇପାରିବେ। Even Arvind Kejriwal government has tied up with private hospital ସହିତ ବି ଟାଇ ଅପ୍ କରିଛନ୍ତି। କ୍ରିଟିକାଲ କେୟାର ଆମ ଯେଉଁଟା କହନ୍ତି, ମେଡିକାଲ ଲାଙ୍ଗୁଏଜରେ ଯେଉଁଟା କହନ୍ତି, କ୍ରିଟିକାଲ କେୟାରର ସେମାନେ ବି ପାଇପାରିବେ। ତ ଏବଂ ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଏଜୁକେସନ୍ ସମସ୍ତେ ଚାହାନ୍ତି ସମସ୍ତଙ୍କର ପିଲା, ପ୍ରତ୍ୟେକ ଦେଶର ପ୍ରତ୍ୟେକ ନାଗରିକ, ସେ ରିକ୍ସା ବାଲା କତରୁ ଆରମ୍ଭ କରି ଗୋଟେ ସିଭିଲ ସର୍ଭାଣ୍ଟରେ, ସେମାନେ ଚାହାନ୍ତି ଯେ ବେଷ୍ଟ ଅଫ୍ the ସ୍କୁଲ୍ସରେ ତାଙ୍କ ପିଲା ପାଠ ପଢ଼ିବ, ଗୁଣାତ୍ମକ ଶିକ୍ଷା ଲାଭ କରିବ। ଏବଂ ଅରବିନ୍ଦ କେଜରିୱାଲ ସେଠି ଆପଣ ଦେଖିବେ, ଦିଲ୍ଲୀରେ ଯେଉଁ ଗଭର୍ଣ୍ଣମେଣ୍ଟ ରନ୍ ସ୍କୁଲ୍ସ ଗୁଡ଼ାକ ଅଛି, ଆମ ଏଠି ଲୋକମାନେ they are not going to government run schools, they are preferring private schools. ଏଠିକି ଆପଣ ଦେଖିବେ ମାନେ ଖାଲି ପଡ଼ୁଛି। ସେଠି ଦେଖିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାଙ୍କର ଗୁଣାତ୍ମକ ମାନ ଏମିତି ବଢ଼ିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲୋକମାନେ ପିଲା ଭର୍ତ୍ତି କରିବାକୁ ଚାହୁଁଛନ୍ତି, ଇଭେନ୍ ସିଭିଲ ସର୍ଭେଣ୍ଟସ୍। ତ ସେଠି ଯେଉଁ ଲେଭେଲ ଅଫ୍ ଏଜୁକେସନ୍ ସେଠିକୁ ଯେଉଁ ଭଳିଆ ହେଇଛି ବା ଦି ମାନେ ଷ୍ଟାଣ୍ଡାର୍ଡ ଅଫ୍ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଯେଉଁ ଭଳିଆ ସେଠି ବଢ଼ିଛି, ସମସ୍ତେ ପସନ୍ଦ କରୁଛନ୍ତି।